मेरे मित्रों, जब तक मैं आवाज हूं ना, तब तक मैं मेरा सब कुछ है। मैं आवाज के लिए आज मैं आ गया हूं, आपका पास बहुत जल्दी मैं आ रहा हूं। मेरे मित्रों, मेरा बात ध्यान से सुनना।
ଆଜ୍ଞା।
ଏଇଟା ହେଲା ଦିଟା ପିଲାଙ୍କ ଭିତରେ ଝଗଡ଼ା।
ଆଜ୍ଞା। କଟକର ମିମିକ୍ରି ମ୍ୟାନ୍ ଦେବଦତ୍ତ ସାମଲ ଟିଭି ଆଉ ସୋସିଆଲ ମିଡିଆରେ ଆସୁଥିବା ସବୁ ଚରିତ୍ରମାନଙ୍କର ଅବିକଳ ନକଲ ସ୍ୱର ସହିତ ପଶୁପକ୍ଷୀଙ୍କ ସ୍ୱର କରିପାରୁଛନ୍ତି ଏ ନିଆରା ମଣିଷ। କଟକ ସୂତାହାଟ ଅଞ୍ଚଳରେ ରୁହନ୍ତି ଦେବଦତ୍ତ। ସେ ପେଶାରେ କଟକ ମହାନଗର ନିଗମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର କିଛି ଅଲଗା। କୁକୁଡ଼ା, ମୟୂର, କାଉ ଆଉ ଛୋଟ ଛୁଆଙ୍କର ଅବିକଳ ସ୍ୱରକୁ ସେ କରିପାରନ୍ତି। ପିଲାଦିନୁ କାର୍ଟୁନ ଦେଖି ସେଭଳି ସ୍ୱର କରୁଥିଲେ ଦେବଦତ୍ତ, ଆଉ ସେବେଠାରୁ ଏଭଳି ଅଧ୍ୟବସାୟ ଜାରି ରଖିଛନ୍ତି, ଯାହା ଅନ୍ୟମାନଙ୍କୁ ବେଶ ଆକୃଷ୍ଟ କରୁଛି। ଏଭଳି କଳା ପ୍ରଦର୍ଶନ କରି ସେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
उड़ीसा में आदमी लोग बहुत दुख नहीं रहता है। प्रिय मित्रों, आप मेरे भाई सुनते हैं, उड़ीसा में मैं जानता हूं बीजेपी आएगा। ଗାଣ୍ଡୁ, କଣ ଆଜି ସ୍କୁଲ ଯିବୁନୁ? ସକାଳ ପରେ ହେଇଯାଇଛି, ଖରା ଦିନ ଜାଣିନୁ କି? ଜଲ୍ଦି ଜଲ୍ଦି ଉଠୁ। ରହଲେ, ସଦାବେଳେ ମୁଁ ଶୋଇଲା ବେଳେ ମତେ କାହିଁକି ଉଠଉଛୁ କହିଲୁ? ମୁଁ କାଲି ରାତିରେ ଟିକେ ବିରିୟାନୀ ଖାଇ ଦେଇଥିଲି, ପେଟଟା ବଢି ଯାଇଛି ପୁରା। ତୁ ସାର୍ଙ୍କୁ କହିଦେବୁ ଆଜି ମୁଁ ଯାଇପାରିବିନି, ହେଲା?
ଆପଣ ଶୁଣୁଛନ୍ତି କେତେ ନିଆରା କଳାର ଅଧିକାରୀ ଦେବଦତ୍ତ ସାମଲ। ନିଜେ ଦେବଦତ୍ତ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବାବୁ। ତ ଗୋଟେ ନିଆରା କଳାକୁ ଆପଣ ଆୟତ୍ତ କରିଛନ୍ତି, ମିମିକ୍ରି। ବିଭିନ୍ନ ପଶୁ ପକ୍ଷୀ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିଙ୍କର, ବିଭିନ୍ନ କାର୍ଟୁନ ଚରିତ୍ରର ଅବିକଳ ନକଲ କରିପାରୁଛନ୍ତି। କେବେଠାରୁ ଏ ଯାତ୍ରା ଜାରି ଆପଣଙ୍କର? କେମିତି ଶିଖିଲେ ଆଉ କେବେଠାରୁ ଏ କଥାକୁ ଆୟତ୍ତ କରିଛନ୍ତି?
ମୁଁ ବାପାଙ୍କ ସାଙ୍ଗରେ କାମ କରୁଥିଲି କର୍ମଶାଳାରେ। ଆଉ ଶାଳାରେ ବି ଇଣ୍ଟରେଷ୍ଟ ଥାଏ। ତା ସହିତ ଡିଡି 1, ଡିଡି 2ରେ ଦଉଥିଲା ଆମର ମିକି ଡୋନାଲ୍ଡ ବୋଲି ଗୋଟେ ବତକ ଟାଇପର ପ୍ରୋଗ୍ରାମ ଦଉଥିଲା। ଆଉ ମୁଁ ତାକୁ ବହୁତ ଇଣ୍ଟରେଷ୍ଟ ଦେଖେ, କାହିଁକିନା ରବିବାର ଠିକ 9ଟାରୁ 9:30 ଭିତରେ ସେ ପ୍ରୋଗ୍ରାମ ଦିଏ। ଆଉ ମୁଁ ଭାତି ଚଲାଏ, ତା ସହିତ ଏଇ ପ୍ରୋଗ୍ରାମଟା ବି ଦେଖେ, ଆଉ ତା ଉପରେ ମୁଁ ଇଣ୍ଟରେଷ୍ଟ ନେଇକି ଶିଖିବାକୁ ଚେଷ୍ଟା କରୁଥିଲି।
ଓକେ, କଟକ କଳାର ମାଟି ଆଉ ଆପଣ ଏ କଳାକୁ ଆୟତ୍ତ କରିଛନ୍ତି। କ'ଣ କ'ଣ ଆପଣ କରିପାରନ୍ତି ବା କଣ୍ଠରେ କ'ଣ କ'ଣ ସବୁ ଜିନିଷ ଆଣିପାରନ୍ତି?
ଆଜ୍ଞା ସାର୍। ମୁଁ ଛୋଟ ପିଲାମାନଙ୍କର କିଛି ଟୋନ୍ ବାହାର କରେ, ତା ସହିତ ପଶୁ ପକ୍ଷୀ ମାନଙ୍କର କିଛି ଟୋନ୍ ବାହାର କରେ। ଆଉ କିଛିଟା ଆଜିକାଲି ଯୋଉଟା ମାର୍କେଟରେ ନଟିଆ ବୋଲି ଗୋଟେ ଚାଲିଛି, ବହୁତ ଅତି ସୁନ୍ଦର ପ୍ରୋଗ୍ରାମ ଯୋଉଟା ଛୋଟ ପିଲା ଦେଖୁଛନ୍ତି।
କମେଡି।
ଆଉ ମୁଁ ତାଙ୍କର ବି କିଛିଟା ପ୍ରୋଗ୍ରାମ କିଛି କରେ।
ଓକେ, ଦେବଦତ୍ତ ବାବୁ, ଛୋଟ ପିଲା କେମିତି କହନ୍ତି, କେମିତି କାନ୍ଦନ୍ତି?
ଆଜ୍ଞା ସାର୍, ମୁଁ ଛୋଟ ପିଲାର କରୁଛି। ଯୋଉ ଛୋଟ ଛୁଆ, ଅତି ଅତି କଅଁଳିଆ ଛୁଆ ଯିଏ ଜନ୍ମ ନେଉଛି, ମୁଁ ତା ଟୋନ୍ଟା ହିଁ ଫାଷ୍ଟ ଆପଣଙ୍କ ସାମ୍ନାରେ କରୁଛି। ଏଇଟା ହେଲା ଛୋଟ ପିଲାର ସେ ଯୋଉ କାନ୍ଦନର ଭଏସଟା।
ନାଇଁ, ଆପଣ କେବଳ ଭଏସ ତ ବାହାର କରୁନାହାନ୍ତି, ଛୋଟ ପିଲା କାନ୍ଦିଲା ବେଳେ ତା ମୁହଁର ଭାବଭଙ୍ଗୀ ଯାହା ରହେ ତାକୁ ମଧ୍ୟ ଅବିକଳ ଆପଣ ଆଣିପାରୁଛନ୍ତି। ଦେବଦତ୍ତ ବାବୁ, ଛୁଆ ଆଉ ଟିକେ ବଡ ହେଲା ବେଳକୁ, ଛୁଆଟି ଆଉ ଟିକେ ଯେତେବେଳେ ବଡ ହେଇଯିବ, ସେତେବେଳେ ତାର କେମିତି ଆସେ ତାର କଥା, ତାର କାନ୍ଦ?
Thank you sir. ଆଜ୍ଞା ସାର୍।
ଆଜ୍ଞା ସାର୍, ସିଏ ଯେତେବେଳେ ବଢି ଯାଉଛି ତାକୁ ତ ଭୋକ ଲାଗିବ ଅଟୋମେଟିକ, ଛୁଆ ବଢିଲେ ଭୋକ ଲାଗେ। ଆଉ ସେ ତା ବାପାକୁ କେମିତି ଡାକୁଛି ସେ କଅଁଳିଆ ପାଟି ଟୋନରେ, 4 ବର୍ଷ ଭିତରେ, 5 ବର୍ଷ ଭିତରେ ସେ କେମିତି ତା ପାଟି ଟୋନରେ ଡାକୁଛି। ଆରେ, କଣ ହେଲା? ଓହୋ, ବୋଉ ତାକୁ ଭାତ ଟିକେ ଦଉନ। ସେ ପିଲାଟା ପରା ଡାକୁଛି, ବାବା ବାବା, ମତେ ଭାତ ଦିଅ। ତମେ ଟିକେ ଡାକିଦିଅ ବୋଉକୁ, ବୋଉ ସାଙ୍ଗେ ସାଙ୍ଗେ ଦେଇଦେବେ। ଏଇଟା ହେଲା ଛୋଟ ପିଲା ତାର ଟୋନ୍ କରିକି ଡାକିଲା ବାପା ମାକୁ।
ଆଜ୍ଞା, ଓକେ। ତା ସହିତ ପଶୁପକ୍ଷୀଙ୍କର ସ୍ୱରକୁ ମଧ୍ୟ ବା ସେମାନଙ୍କର ଯୋଉ ସ୍ୱର ବାହାରେ ତାକୁ ମଧ୍ୟ ଆପଣ ଅବିକଳ ନକଲ କରିପାରନ୍ତି। କାହାର କାହାର କୋଉ ପଶୁପକ୍ଷୀର ସ୍ୱରକୁ ନକଲ କରିପାରନ୍ତି ଆପଣ?
ଆଜ୍ଞା, ମୁଁ କୁକୁଡ଼ା, କାଉ, ମୟୂର ଏମାନଙ୍କର ବି ସାଙ୍ଗେ ସାଙ୍ଗେ କରିଦେଇପାରିବି।
ଆଚ୍ଛା, ଟିକେ ଆମକୁ ଶୁଣେଇବେ ଦର୍ଶକଙ୍କ ପାଇଁ?
ମୁଁ ଆରମ୍ଭ କରୁଛି।
ଆଜ୍ଞା।
ଆଜ୍ଞା, ମୁଁ ଫାଷ୍ଟ ଶୁଣଉଛି କୁକୁଡ଼ା। ଆଉ କୁକୁଡ଼ା ମାନଙ୍କ ଭାରି ଖୋଲିଲା ମାନେ ସେମାନେ ଭାରି ଖୁସି ହୁଅନ୍ତି। ସକାଳୁ ସକାଳୁ ହେଲା ମାନେ କେମିତି ଆଗେ ବାହାରକୁ ଯେମିତି ବୁଲିବେ। ଆଉ ସେ କ କ ଡାକଟା ଡାକନ୍ତି ଆଗେ। ଆଉ ମାଇ କୁକୁଡ଼ା କେମିତି ସେ ବାହାରିକି ସେ କ କ କରୁଛି, ତା ପଛେ ପଛେ ଗଞ୍ଜା ବି ସେଇ ବୋବଉଛି। ମୁଁ ସେ ଦି ଜଣଙ୍କ ନକଲଟା ଆପଣ କରୁଛି। ଅବଶ୍ୟ ମୋ ତଣ୍ଟି ଟିକେ ପଡ଼ିଗଲାଣି।
ଆଜ୍ଞା, ନାଇଁ, ତଥାପି ଚମତ୍କାର, ଚମତ୍କାର ଆଜ୍ଞା।
ଆଜ୍ଞା ସାର୍, ଆଉ ମୁଁ ତାପରେ ପରେ ଆପଣଙ୍କୁ ଆରମ୍ଭ କରିଦେଉଛି, ମୟୂର ଆପଣଙ୍କର କେମିତି ବୋବାଏ।
ଆଜ୍ଞା।
ମୟୂରର ଆୱାଜ। ବିଲେଇର କେମିତି କ'ଣ ଆୱାଜ ସେଇଟା ବି ଦେଖେଇ ଦଉଛି। ଦିଟା ବିଲେଇ ଆପଣଙ୍କର, ଗୋଟେ ଅଣ୍ଡିରା ବିଲେଇ, ଗୋଟେ ମାଇ ବିଲେଇ ଭିତରେ ଝଗଡ଼ା ହେଇଛନ୍ତି। ଏଇଟା ହେଲା ଦିଟା ବିଲେଇଙ୍କ ଭିତରେ ଝଗଡ଼ା। ଆପଣ ଜାଣିଥିବେ ପୋଖରୀ ଭିତରେ ପଶିଲେ ବତକ ମାନେ ସେ କେମିତି ବୋବାନ୍ତି ଆଉ କେମିତି ସେମାନେ ବି କେମିତି ଖୁସି ହୁଅନ୍ତି। ଆଉ ମୁଁ ସେଇଟା ଆପଣଙ୍କ ଉପରେ ଦେଖାଉଛି। ଏଇଟା ହେଲା ସେଇ ବତକର ସ୍ୱର।
ଆଜ୍ଞା, ଦେବଦତ୍ତ ବାବୁ, ଏସବୁକୁ ଅତି ପାଖରୁ ଦେଖିଲେ ଯାଇ ସେମାନଙ୍କୁ ଦେଖିବେ, ବାରମ୍ବାର ଶୁଣିବେ ତ ସେମାନଙ୍କ ସ୍ୱରକୁ ଆପଣ ଅବିକଳ ନକଲ କରିବେ। ଏସବୁ କାମ କରନ୍ତି? ଜଣଙ୍କ ସ୍ୱରକୁ ନକଲ କଲା ପରେ ପୂର୍ବରୁ ତାକୁ ଟିକେ ଅତି ପାଖରୁ ଦେଖିବା, ଶୁଣିବା, ଅନୁଧ୍ୟାନ କରିବା ଆଉ ତାକୁ ପ୍ରାକ୍ଟିସ କରି ଅବିକଳ ସେଇ ସ୍ୱର ବାହାର କରିବା।
ହଁ, ଠିକ କଥା କହିଛନ୍ତି। ଯେହେତୁ ଯୋଉ ନଟିଆ ପ୍ରୋଗ୍ରାମଟା ଆପଣମାନେ ଦେଖିଥିବେ, ମୁଁ ତ ତାଙ୍କ ପାଖକୁ ଯାଇନି, ଯାହା ତାଙ୍କର ମୋବାଇଲ ଦେଖିକି ସେ ଟୋନଟା ବାହାର କରିଛି।
ହଁ ହଁ
ଯୋଉଟା ଆପଣ କହିଲେ ମୁଁ ସେଇଟା କରିକି ଦେଖେଇ ପାରୁଛି। ଏ ଟିକେ ଶୁଣ ଗାଣ୍ଡୁ, ଟିକେ ଶୁଣୁନୁ କାହିଁକି? ସଦାବେଳେ ତୁ କାହିଁକି ମୋ ଉପରେ ରାଗୁଛୁ କହିଲୁ? ମୁଁ କଣ ତୋର ଦୁଶ୍ମନ? ମୁଁ ତୋ ସାଙ୍ଗ ପରା। ମୁଁ ତତେ କହିଲୁ କାଲି ପରା ଆମ ସକାଳୁ ସକାଳୁ ସ୍କୁଲ ଅଛି ତ, ସେଥିପାଇଁ ତତେ କହୁଛି ଟିକେ ଜଲ୍ଦି ଜଲ୍ଦି ବାହାରିବୁ। ମୁଁ କାଲି ଯିବିନି ରେ ନଟିଆ, ମୋ ଦେହଟା ଭଲ ନାହିଁ। ସାର୍ଙ୍କୁ ଟିକେ କହିଦେବୁ ହେଲା, ମୋ ଦେହ ବହୁତ ଖରାପ ଅଛି। ହଉ ହଉ, ମୁଁ ଯାଉଛି, ତୁ ଥା ଘରେ। ଏଇ ଟାଇପର ମୁଁ ନକଲ କରେ।
ତା ସହିତ କୁଆର ସ୍ୱର ଆଉ କୋଇଲିର କଣ୍ଠକୁ ମଧ୍ୟ ଆପଣ ନକଲ କରିପାରନ୍ତି ବୋଲି ଶୁଣାଯାଏ।
ଆଜ୍ଞା, ମୁଁ କାଉର କରିଦଉଛି। ଏଇଟା ହେଲା ଆପଣଙ୍କର ସେ କାଉର ସ୍ୱର।
ଆଜ୍ଞା, ଆଚ୍ଛା, କିଛି ଚଳଚ୍ଚିତ୍ର ଅଭିନେତା, କିଛି ରାଜନେତା ଯେମିତି ମୋଦି, ନବୀନ, ଏମାନଙ୍କ ସ୍ୱରକୁ ବି ଅନେକ ନକଲ କରନ୍ତି। କିଛି ଫିଲ୍ମ ଆର୍ଟିଷ୍ଟଙ୍କର କିଏ ଅମିତାଭ ବଚ୍ଚନର ସ୍ୱର ତ କିଏ ଅକ୍ଷୟ କୁମାରର ସ୍ୱରକୁ ନକଲ କରେ, ତାକୁ ମଧ୍ୟ ଆପଣ ଆୟତ୍ତ କରିଛନ୍ତି କି?
ମୁଁ ନବୀନ ବାବୁଙ୍କର ଟିକେ କରିଦଉଛି।
ଆଜ୍ଞା।
ଓଡ଼ିଶାଙ୍କର ଚିଫ ମିନିଷ୍ଟର ସିଏ, ତଥାପି ଯଦି ଭୁଲ ଭାଲ ହେଲେ ମୋତେ ଟିକେ କିଏ ରାଗିବେନି।
ଆଜ୍ଞା।
କାହିଁକିନା କଳା ଲୋକ ଆମେ।
ନମସ୍କାର, ଆପଣମାନେ ଖୁସି ତ? ମୁଁ ବି ଖୁସି। ଆପଣମାନେ ସଦାବେଳେ ଓଡ଼ିଶାର ନାଁ ରଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଆଜି ମୁଁ ସାରା ଜଗତରେ ନାଁ ବି ରଖିଛି। ଆପଣମାନେ ଖୁସି, ମୁଁ ବି ଖୁସି।
ଆଉ ଟିକେ ମୋଦି ବାବୁଙ୍କର କରିଦଉଛି।
ଆଜ୍ଞା।
मेरे मित्रों, जब तक मैं आवाज हूं ना, तब तक मैं मेरा सब कुछ है। मैं आवाज के लिए आज मैं आ गया हूं, आपका पास बहुत जल्दी में आ रहा हूं। मेरे मित्रों, मेरा बात ध्यान से सुनना।
ଇଏ ହଉଛି ସେ ମୋଦି ବାବୁଙ୍କର ଟିକେ।
ଓକେ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ଏସବୁ କଲାବେଳେ ସ୍ୱର ଉପରେ, ସ୍ୱର ଯନ୍ତ୍ର ଉପରେ, ଛାତି ଉପରେ କିଛି ଚାପ ପଡ଼େ କି? ଲଗାତାର ଆଉ ଗୋଟିଏ ସ୍ୱର ବାହାର କଲା ବେଳକୁ କିଛି ଚାପ ଆସେ?
ହଁ, ରିଏଲି ମୁଁ ଟିକେ ପେଟ ଆଉ ଛାତିଟାକୁ ଧରେ, କାହିଁକିନା ଯେତେବେଳେ କୁଆଁଟା ଏଇଟା ହଉଛି ଆପଣଙ୍କର ସେ ନାହିଁ ମୁଣ୍ଡା ପାଖରୁ ବାହାରୁଛି।
ଓକେ, ଠିକ ଅଛି।
ଯୋଉଟା ପାଇଁ କଷ୍ଟ ବି ଟିକେ ହୁଏ।
ବହୁତ ଚମତ୍କାର ଭାବରେ ଗୋଟେ କଳାକୁ ଆୟତ୍ତ କରିଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଏ କଳାକୁ ମଧ୍ୟ ଦେଖାଉଛନ୍ତି, ପ୍ରଶଂସା ଆଉ ତାଳି ସାଉଣ୍ଡୁଛନ୍ତି। ଏ ଧାରା ଆପଣଙ୍କର ଆହୁରି ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ଦେବଦତ୍ତ ସାମଲ।
ଆଜ୍ଞା ସାର୍।